ଗଛ ଲଗାଇଲେ ପାଟଣା ବିଧାୟକ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ମାଛଗଡ଼ ନର୍ଥ ବିଟ୍ ପଇତାମାଳା ଡିମାର୍କେଟେଡ୍ ଫରେଷ୍ଟର ଗୁରୁବାର ଦିନ 75ତମ ବନ ମହୋତ୍ସବ ପାଳିତ ହୋଇଛି। ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ମାଛଗଡ଼ ସରପଞ୍ଚ ସୁନୀଲ ଦାସ, ସମିତି ସଭ୍ୟ ଠିପୁନାଥ, ଭାଜପା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ସାରପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୌତମ ନାୟକ, ସାରପଡ଼ା ବନପାଳ ଭୂପତି ସେଠୀ ପ୍ରମୁଖ ଯୋଗଦେଇ 200ରୁ ଉର୍ଦ୍ଧ୍ୱ ଚାରାରୋପଣ କରିଥିଲେ। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ।
ଆଜି 75ତମ ବନ ମହୋତ୍ସବ ଉପଲକ୍ଷେ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମା ପାଇଁ ଗଛଟିଏ ଦୁଇ ପ୍ରକାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା। ଏହି ସଭାରେ ମଞ୍ଚାସୀନ ପାଳନ ଏବଂ ମା ପାଇଁ ଗଛଟିଏ ଯେଉଁ ଆହ୍ୱାନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ପାଥେୟ କରି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା, ଆଉ 2-4 ଦିନ ଭିତରେ ଚାଲିବ ଏବଂ ଏ ମାସ ଯାକ ଚାଲିବ। ଏ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ମା ଭଉଣୀମାନଙ୍କୁ ଆହ୍ୱାନ କରିବି ସମସ୍ତେ। ଏଥିରେ ମା ମାନଙ୍କର ଉତ୍ସାହ, ଏଇ ଅଞ୍ଚଳର ସବୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମସ୍ତେ ଗଛ ଉତ୍ସାହ ଲଗାଇଲେ, ସାମ୍ବାଦିକ ବନ୍ଧୁମାନେ ଲଗାଇଲେ ଏବଂ ଆମେ ଆଶା କରୁଛୁ ଏ ଗଛ ସବୁଦିନ ବଞ୍ଚି ରହୁ, ଏ ଅଞ୍ଚଳର ସମସ୍ତ ବିକାଶ ଦିଗରେ ସହାୟକ ହଉ, ପରିବେଶ ଦିଗରେ ସହାୟକ ହଉ ଆଉ ଜନସାଧାରଣ ସମସ୍ତ ଉପକୃତ।
ପଇତା ବଜାର 75ତମ ବନ ମହୋତ୍ସବ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି ପାଳନ କରାଗଲା। ଏହିଥିରେ ଏଇ ପଇତା ମଜାରେ ଆମର 48 ହେକ୍ଟରରେ 24,000 ଗଛ ଲାଗିବାର କାର୍ଯ୍ୟକ୍ରମ ରହିଛି ଏବଂ ତତ୍ସଙ୍ଗେ ସଙ୍ଗେ ଏଇସବୁ ଏଇଠିକାର ଲୋକମାନେ ବାରବେଲ ଫେନ୍ସିଂ ହେବ, ତା ସହିତ ଏ ଗାଁର ଜଗୁଆଳି ସେମାନଙ୍କୁ ସୁରକ୍ଷିତ ଭାବରେ ଜଣେ ନିଜେ ଯେତିକି ଯାହା ପ୍ରୋଭିଜନ୍ ଥିବ ସେମାନଙ୍କୁ ନିୟୋଜିତ କରିକରି ଏସବୁ ପ୍ରୋଟେକ୍ସନ୍ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ଆଉ ସବୁ ଯେଉଁ କାର୍ଯ୍ୟକ୍ରମ ଥିବ ହାତକୁ ନିଆଯାଇକି ସେମାନଙ୍କ ତାଙ୍କ ମାଧ୍ୟମରେ କରାଯିବ। ଆମର ଏଠି ସାର ହେଉଛି 50 ଗ୍ରାମ, DD 5 ଗ୍ରାମ, DAP 50 ଗ୍ରାମ ଆଉ ଗଛ ସହିତ ଆମର ଭର୍ମି କମ୍ପୋଷ୍ଟ 250 ଗ୍ରାମ ଦିଆଯାଉଛି। ଏଥିରେ ଗାତ 25,000, 24,000। ଗାତ 1.5 ଫୁଟ ଗାତ ହେବ, 1.5 ଫୁଟ ଗାତ ହେବ। ଖରା ସିଜନରେ ଖୋଳା ହେଇକି ବର୍ତ୍ତମାନ କମ୍ପ୍ଲିଟେଡ଼ ହେଇଯାଇଛି ଆମର।
ସାର୍, ବନ କମିଟି କାହିଁକି ରଖାଯାଉନି?
ବନ କମିଟି ଏଠି ଡିଜଲ୍ଭ ହେଇଯାଇଛି, ତାଙ୍କର କ'ଣ ଅସୁବିଧା ହେଇଛି, ଭଙ୍ଗା ହେଇଯାଇଛି, ମୁଁ ତ ଜାଣିନି। ମୁଁ ତ ଏବେ ଆସିଛି ଅଳ୍ପ ଦିନ ହେଲା ତେଣିକି ୟାର ପରେ।